ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଯାତ୍ରା ଜଗତର ଆଉ ଏକ ବିବାଦୀୟ ଘଟଣାକୁ ନେଇ ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ଯାତ୍ରା ଜଗତର କିଛି ନା କିଛି ବିବାଦୀୟ ଘଟଣା ଦେଖିବାକୁ ପାଉଥିବେ। ଏଇ 2 ଦିନ ପୂର୍ବରୁ ପୁଣି ଏକ ଯାତ୍ରାକୁ ନେଇକି ବିବାଦୀୟ ଘଟଣା ସାମ୍ନାକୁ ଆସିଛି। ଘଟଣାଟି ହେଉଛି ଆଜ୍ଞା ଏହିପରି, ଓଡ଼ିଆ ଯାତ୍ରା ଜଗତର ନାୟିକା ମାମୁନି ଷଡ଼ଙ୍ଗୀ ଏବଂ ତାଙ୍କ ସ୍ୱାମୀ ବାପି କୁମାର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ଧଳଙ୍କୁ ନେଇକି ଆରୋପ ଲଗାଇଛନ୍ତି। ସେମାନଙ୍କର କହିବାର ମୁତାବକ, ବର୍ତ୍ତମାନ ସମୟରେ ମାମୁନି ଷଡ଼ଙ୍ଗୀ ଏବଂ ତାଙ୍କର ସ୍ୱାମୀ ବାପି କୁମାର ନାଣ୍ଡୁ ଧଳଙ୍କର ଦ୍ୱିତୀୟ ଯାତ୍ରା ଅନୁଷ୍ଠାନ ଅପେରା ଅଶୋକ ସମ୍ରାଟରେ କାର୍ଯ୍ୟ କରୁଥିଲେ। 3 ମାସ ହେଲାଣି ତାଙ୍କୁ ଦରମା ଦିଆଯାଇ ନାହିଁ। ସ୍ୱାମୀ ସ୍ତ୍ରୀ ଉଭୟଙ୍କର 3 ମାସର ଦରମା ହେଉଛି ଆଜ୍ଞା 7 ଲକ୍ଷ ଟଙ୍କା। ମାଲିକଙ୍କୁ ଫୋନ କଲେ ମାଲିକ କେତେବେଳେ ଫୋନ ଉଠାଉଛନ୍ତି, କେତେବେଳେ ଉଠାଉନାହାନ୍ତି। ତ ଏହାରି ଭିତରେ ଅପେରା ଅଶୋକ ସମ୍ରାଟ ଯାଇଥିଲା ବାଲେଶ୍ୱରର ବାଲିଆପାଳ ଅଞ୍ଚଳକୁ ଯାତ୍ରା ପରିବେଷଣ କରିବା ପାଇଁ। ଏଇ ବାଲିଆପାଳ କ୍ୟାମ୍ପରେ ସବୁଦିନ ପରି ଏଇ ମେ ମାସ ଗଲା 23 ତାରିଖ ଦିନ ସକାଳୁ ଫୋନ ଲଗାଇଲେ ମାଲିକ ନାଣ୍ଡୁ ଧଳଙ୍କ ନିକଟ। ସବୁଥରକ ପରି ସେଦିନ ମଧ୍ୟ ମାଲିକ କହିଲେ, ହଁ ଦେଇଦବା। ନା କେତେବେଳେ ଦେବେ? ନା ଦିନ 12ଟା ବେଳେ ଦବା। ପୁଣି ଦିନ 12ଟା ବେଳକୁ ଯେତେବେଳେ ପଇସା ନଗଲା ଫୋନ ପେରେ, ପୁଣି ଫୋନ ଲଗେଇଲେ, କହିଲେ ନାଇଁ, ଦିନ 4ଟା ବେଳକୁ ଦେଇଦବା। ତ ଏମିତି ହେଇ ହେଇ 23 ତାରିଖ ରାତି ହେଇଗଲା ଯାତ୍ରା ନାଟକ ପରିବେଷଣ କରିବାର ସମୟ, ତଥାପି ପଇସା ପହଞ୍ଚି ପାରିଲା ନାହିଁ। ଶେଷରେ ମାଲିକ କହିଲେ ଯେ ତମେ ଷ୍ଟେଜକୁ ଯାଅ, ଯାତ୍ରା କର, ମୁଁ ତୁମକୁ ତମ ପଇସା ପଠାଇଦେବି। ଇଏ ସ୍ୱାମୀ ସ୍ତ୍ରୀ ଜିଦ୍ ଧରିକି ରହିଲେ, ନାହିଁ, ପଇସା ନ ପାଇଲେ ଆମେ ମଞ୍ଚକୁ ଯିବୁ ନାହିଁ। ତ ଫୋନ ପେ ମାଧ୍ୟମରେ ଦୁଇ ଥରରେ 50,000 ଏବଂ ଯାତ୍ରା କମିଟି ଠାରୁ ଆଉ 50,000 ଆଣି ଲକ୍ଷେ ଟଙ୍କା ଦେଲେ। ଏ ଯୁକ୍ତିତର୍କ ଭିତରେ, ପଇସା ଦବା ନବା ଭିତରେ 23 ତାରିଖ ଦିନ ମେଲୋଡି କାର୍ଯ୍ୟକ୍ରମ ସରିଯାଇଛି। ମଞ୍ଚ ଉପରକୁ ଆଉ ଯାଇପାରିନାହାନ୍ତି ବାପି କୁମାର ଉପସ୍ଥାପକ ଭାବରେ। ତ ମେଲୋଡି କାର୍ଯ୍ୟକ୍ରମ ସରିବା ପରେ ମାମୁନି ସେଦିନ ଅଭିନୟ କଲେ। ତା ପରଦିନ ଯେତେବେଳେ ପୁଣି ନାଟକ ପରିବେଷଣର ସମୟ ଆସିଲା, ବାପି କୁମାର ଉପସ୍ଥାପକ ଭାବରେ ଷ୍ଟେଜ ଉପରକୁ ଚଢିବାକୁ ଲାଗିଲେ। କମିଟିର ସଦସ୍ୟମାନେ ବାପି କୁମାରଙ୍କୁ ବିରୋଧ କଲେ, କହିଲେ ତମେ ଗତକାଲି ଚଢିନାହ ମାନେ ଆଜି ଚଢି ପାରିବ ନାହିଁ। କମିଟି ମେମ୍ବର ଏବଂ ବାପିଙ୍କ ଭିତରେ ଯେତେବେଳେ ଯୁକ୍ତିତର୍କ ଚାଲିଲା, ଏଇ ଘଟଣା ଭିତରେ ଏଣ୍ଟ୍ରି କଲେ ବାପିଙ୍କର ସ୍ତ୍ରୀ ମାମୁନି ଷଡ଼ଙ୍ଗୀ। ତାରି ଭିତରେ କୁଆଡେ ମାମୁନିଙ୍କୁ ଯାତ୍ରା କମିଟିର ଲୋକମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ଏକ ଚେୟାର ମଧ୍ୟ ତାଙ୍କ ଉପରକୁ ଫୋପାଡ଼ିଲେ, ତାଙ୍କ ମୁଣ୍ଡରେ ବାଜିଲା। ସେଇ ସମୟରେ ସେଇ ଜାଗାରେ କୁଆଡେ ଉପସ୍ଥିତ ଥିଲେ ଅପେରା ଅଶୋକ ସମ୍ରାଟର ତିନି ଜଣ ମ୍ୟାନେଜର। ସେମାନେ ମଧ୍ୟ ଚୁପ୍ ହେଇକି ସବୁ ଦେଖୁଥାନ୍ତି। ତା ପରଦିନ 25 ତାରିଖ ଦିନ ସକାଳୁ ଯିଏ ଆଉ ସେଠାରେ ନ ରହି ନିଜର ବେଡିଂ ବସ୍ତାନି ଧରି ଭୁବନେଶ୍ୱର ଚାଲି ଆସିଲେ। ମହିଳା ଥାନାରେ ନାଣ୍ଡୁ ଧଳଙ୍କ ବିରୋଧରେ ଏକ ଏଫଆଇଆର ଦର୍ଜ କଲେ। ମିଡିଆର ବନ୍ଧୁମାନେ ଯେତେବେଳେ ନାଣ୍ଡୁ ଧଳଙ୍କ ସହିତ ଯୋଗାଯୋଗ କରିକି ତାଙ୍କୁ ପଚାରିଲେ, ନାଣ୍ଡୁ ଧଳଙ୍କର କହିବାର କଥା, ସେମାନେ ମୋ ଠାରୁ ପଇସା ଆଉ ପାଇବାର ନାହିଁ, ଓଲଟି ସିଏ ମୋତେ ଆହୁରି 3-4 ଲକ୍ଷ ଟଙ୍କା ଦେବେ। ତେବେ ଏଇ ଉଭୟ ପକ୍ଷଙ୍କ ଭିତରେ କିଏ ସତ କହୁଛି, କିଏ ମିଛ କହୁଛି, ତାହା ଭଗବାନ ଜାଣିଥିବେ ଏବଂ ଉଭୟ ପକ୍ଷର ନାଣ୍ଡୁ ଧଳ ଏବଂ ବାପି କୁମାର ଏବଂ ତାଙ୍କ ସ୍ତ୍ରୀ ମାମୁନି ସିଏ ହିଁ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।